ଆଜିକାଲି ଲୋକେ ଚାଷ କାମରୁ ଦୂରେଇ ରହୁଥିବା ବେଳେ ବର୍ତ୍ତମାନ କିନ୍ତୁ ଶିକ୍ଷିତ ଯୁବଗୋଷ୍ଠୀ ଚାକିରି ଛାଡ଼ି ଚାଷକୁ ଆପଣାଉଛନ୍ତି। ଆଧୁନିକ ପ୍ରଣାଳୀରେ ଚାଷ କରି ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ରୋଜଗାର ଯୋଗାଉଛନ୍ତି। ସେହିଭଳି ଜଣେ ଯୁବ ଚାଷୀ ହେଉଛନ୍ତି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ଅମଲାଭଟା ଗ୍ରାମର 35 ବର୍ଷୀୟ engineer Satya Prabin. Satya Prabin electronics and telecommunication BTech engineering ପାଠ ପଢ଼ି ସୁଦୂର ମାଲେସିଆର ଏକ ଘରୋଇ କମ୍ପାନୀରେ ଉଚ୍ଚ ବେତନରେ ଚାକିରି କରୁଥିଲେ। ଘରଠାରୁ ଦୂରରେ ରହି ନିଜକୁ ଆତ୍ମସନ୍ତୋଷ ଲାଗୁନଥିଲା। ନିଜ ଅଞ୍ଚଳରେ କିଛି କରିବା ନେଇ ସେ ଏକ ଉଚ୍ଚ ବେତନର ଚାକିରି ଛାଡ଼ି ନିଜ ଗ୍ରାମ ଅମଲାଭାଟିକୁ ଚାଲି ଆସିଥିଲେ। ୟୁଟ୍ୟୁବ୍ ମାଧ୍ୟମରେ ଉନ୍ନତ ଜ୍ଞାନ କୌଶଳରେ କିଭଳି ଚାଷ କରାଯାଉଛି ଦେଖି ଚାଷ ପ୍ରତି ସେ ମନ ବଳାଇଥିଲେ। ଏହାପରେ ସେ ନିଜର ପ୍ରାୟ 20 ଏକର ଜମିରେ ଆଧୁନିକ ପ୍ରଣାଳୀରେ ପନିପରିବା ଓ ଅନ୍ୟ ଚାଷ କରି ନିଜ ସ୍ୱାବଲମ୍ବୀ ହେବା ସହ 40 ଜଣଙ୍କୁ ରୋଜଗାର ଦେଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି।
ମୁଁ ଏଇଟା ୟୁଟ୍ୟୁବରୁ ଦେଖିଥିଲି ଏ ଚାଷ ସବୁ। ହେଲେ ମୁଁ ଚାକିରି କଲି, ଲାଷ୍ଟ ଇୟର୍ ଯାଏ ଚାକିରି କଲି। କରୋନା ପରେ ଟିକେ ଇଣ୍ଟରେଷ୍ଟ ଥିଲା ମୋତେ, ଆଗରୁ ଏଗ୍ରିକଲଚର୍ ଇଣ୍ଟରେଷ୍ଟ ଥିଲା। ହେଲେ ଆସିକି ଘରରୁ ଟିକେ ମଡ଼ର୍ଣ୍ଣ ଏଗ୍ରିକଲଚର୍ କରିବା ପାଇଁ ଟିକେ ଇଏ କରିଥିଲି, ଚିନ୍ତା କରିକି ଆସିକି ଷ୍ଟାର୍ଟ କଲି। ଆଗରୁ ଏଟା କପା କରିଥିଲେ, କପା କଲେ ବାପା ଆଙ୍କେ କରିଥିଲେ, ଟିକେ ପ୍ରଫିଟ୍ କିଛି ନାହିଁ, ଖାଲି ଖର୍ଚ୍ଚ ପାଇଁ ଯାଉଥିଲା। ହେଲେ ଏଇଟା ମଡ଼ର୍ଣ୍ଣ ଏଗ୍ରିକଲଚର୍ ପ୍ରଫିଟ୍ ମିଳିବ, ସେ ଏଇଟା ପ୍ରୁଭ୍ କରିବା ପାଇଁ ଟିକେ ଆସିକି ମୁଁ ଇଏ କରିଥିଲି, ଷ୍ଟାର୍ଟ କରିଥିଲି। ଏବେ ଟମାଟୋ ଷ୍ଟାର୍ଟ କଲି, କଲିଫ୍ଲାୱାର, ତରଭୁଜ ଆଉ ଲେମନ୍ ଗ୍ରାସ୍, ଏଇଟା ଫୋର୍ କ୍ରପ୍ ଷ୍ଟାର୍ଟ କରିଥିଲି। ଏଇଟା ପୁରା ଲେବର ସବୁ ପେଣ୍ଟା ଜିଞ୍ଜରବାଡ଼ି ପୁରା ସାଇଡ଼ରୁ ସବୁ ଗାଁରୁ ଗୋଟେ 40ରୁ 50 ଏଭ୍ରିଡେ ଥିବେ। ଗୋଟେ 10 ଲୋକ ଜେଣ୍ଟସ୍ ଆଉ ଗୋଟେ 30 ଲୋକ ଫିମେଲ୍, ଟୋଟାଲ୍ 50 ଥିବ, ଡେଇଲି ଥିବ ତାଙ୍କର। ଏବେ ଏ ଟାଇମ୍ରୁ କିଛି କାମ ଥିବ ନାହିଁ। ଏ ଟାଇମ୍ରୁ ଆମର ଫିଲ୍ଡ ଏଟା ତାଙ୍କୁ ବି ଇଏ ଦେଉଛି, ମାନେ ୱିନ୍ ୱିନ୍, ଆମକୁ ବି ଲେବର ମିଳୁଛି, ତାଙ୍କୁ ବି ଏଟା କାମ ମିଳୁଛି।
ବହୁତ ଖୁସି ଆଜ୍ଞା। ଚାଣ୍ଟି ବାବୁ ଆମର ସାଉକାରେ ଏଠି ନାଇକି କୋବି, ଟମାଟୋ, ବନ୍ଧାକୋବି, ଫୁଲକୋବି ଆଉ ଲେମନ୍ ଗ୍ରାସ୍ ହେଉଛି ଆଜ୍ଞା, ଲଗାଉଛୁ। ଆଉ ଆମକୁ ସବୁ ଖୁସି କା ମାସ ମାସକୁ ଦରମା ବି ଦେଉଛନ୍ତି, ଭଲ କିନା ଦେଉଛନ୍ତି। ଆଉ ଏଠି 50 ଲୋକ ନା କ'ଣ କାମ କରୁଛୁ ଆମେ। ହଁ ଆଜ୍ଞା।
ପ୍ରଥମେ ତାଙ୍କର ଏହି ନିଷ୍ପତ୍ତିକୁ ପରିବାର ଲୋକେ ଗ୍ରହଣ କରିନଥିବା ବେଳେ ନିଜର ଇଚ୍ଛାଶକ୍ତି ଓ ନିଷ୍ଠା ବଳରେ ଉକ୍ତ ଜମିରେ ଆଧୁନିକ ପଦ୍ଧତିରେ ଚାଷ କରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ଉକ୍ତ ଜମିରେ ସେ 10 ମାସ ହେଲା ଚାଷ ଆରମ୍ଭ କରିଥିବା ପ୍ରକାଶ କରିଛନ୍ତି। ବର୍ତ୍ତମାନ ସେ 10 ଏକର ଜମିରେ ଫୁଲକୋବି ଚାଷ କରିବା ସହ 6 ଏକର ଜମିରେ ଲେମନ ଗ୍ରାସ୍ ଓ 3.5 ଏକର ଜମିରେ ଟମାଟୋ ଚାଷ ଆଧୁନିକ ପଦ୍ଧତିରେ ଡ୍ରିପ୍ ଜଳସେଚନ ମାଧ୍ୟମରେ ବୋରୱେଲ୍ ପାଇପ୍ ଦ୍ୱାରା ସିଧାସଳଖ ବୁନ୍ଦା ଜଳସେଚନ ମାଧ୍ୟମରେ ଚାଷ କରୁଥିବା ସେ ପ୍ରକାଶ କରିଛନ୍ତି। ଜମିରେ ଉତ୍ପାଦିତ ପନିପରିବାକୁ ସେ ରାୟଗଡ଼ା, ଜେକେପୁର, ଥେରୁବାଲି ସମେତ ବ୍ରହ୍ମପୁର ଓ ହିଞ୍ଜିଳିକାଟୁ ପ୍ରଭୃତି ଅଞ୍ଚଳକୁ ପଠାଉଥିବା କହିଛନ୍ତି। ତାଙ୍କୁ ସହାୟକ ଉନ୍ନୟନ ଉଦ୍ୟାନ କୃଷି ବିଭାଗ ତରଫରୁ ଚାଷ ପାଇଁ ସବସିଡି ପ୍ରଦାନ କରିବା ସହ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଇଥିବା ସେ କହିଛନ୍ତି।
ଆମେ ଏଠି ଆସିକି 4 ବର୍ଷ ନା କ'ଣ କାମ କରୁଛୁ। ଆମେ ନାଇକି ଆଗରେ ଖାଲିରେ ଏକା ଥିଲୁ। ଏଠି ଆମେ ଆସିକି ବହୁତ ଖୁସି ରହୁଛୁ। ଏଠି ନାଇକି ଟମାଟୋ, କୋବି ସବୁ ଲଗା ହେଉଛି, ତାପରେ ଲେମନ୍ ରାଇସ୍ ସବୁ ଲଗା ହେଉଛି। ଆମର ସାଉକରେ ଠିକ୍ ଟାଇମ୍ରେ ପଇସା ଦେଉଛନ୍ତି ଭାଇନା। ଆମେ ଖୁସି ରହୁଛୁ ଏଠି କାମ କଷିକି ସାର୍।
ସତ୍ୟ ପ୍ରବୀଣ ବୋଲି ଜଣେ ଆଦର୍ଶ ଚାଷୀ ରାୟଗଡ଼ା ଜିଲ୍ଲାରେ, ସେ ଯେଉଁ ଚାଷ କାର୍ଯ୍ୟ ନେଇଛନ୍ତି, ଇଞ୍ଜିନିୟରିଂ ଛାତ୍ର ଥିଲେ ମଧ୍ୟ ସେ ଯେ ଏ ଯେଉଁ ଚାଷ କାର୍ଯ୍ୟରେ ସଫଳତା ନେଇଛନ୍ତି ଏବଂ ସଫଳତା ପାଇଛନ୍ତି। ବର୍ତ୍ତମାନ ବର୍ଷା ଋତୁରେ ବର୍ଷା ଦିନିଆ ଟମାଟୋ, ବନ୍ଧାକୋବି, ଫୁଲକୋବି ଚାଷ ନେଇଛନ୍ତି। ତା ସହିତ କିଛି ଲେମନ୍ ଗ୍ରାସ୍ ମଧ୍ୟ ଚାଷ କରିଛନ୍ତି। ପ୍ରାୟ 20 ହେକ୍ଟର ପାଖାପାଖି ଚାଷ ସେ ଏବଂ ଆହୁରି 3 ଜଣ ଚାଷୀ ମିଶିକରି ସେ ଜିଞ୍ଜିଲିବାଡ଼ିରେ ନେଇଛନ୍ତି। ତାଙ୍କର ସେଥିରେ ଆମେ ନ୍ୟାସନାଲ୍ ହର୍ଟିକଲଚର ମିଶନ ଯେଉଁଟା ଅଛି, ଜାତୀୟ ଉଦ୍ୟାନ କୃଷି ମିଶନ ଯୋଜନାରେ 20,000 ଟଙ୍କା ପର ହେକ୍ଟର ହିସାବରେ ଆମେ ତାଙ୍କୁ ସହାୟତା ଦେଇଛୁ। ତା ସହିତ ଯେଉଁ ପ୍ରାଇମ୍ ମିନିଷ୍ଟର କୃଷି ସିଞ୍ଚାଇ ଯୋଜନାରେ ବୁନ୍ଦା ଜଳସେଚନ ପାଇଁ ତାଙ୍କୁ ଶତକଡ଼ା 70 ଭାଗ ରିହାତି ମଧ୍ୟ ପ୍ରଦାନ କରାଯାଇଛି ଏବଂ ବୁନ୍ଦା ଜଳସେଚନ କରି ସେ ମଧ୍ୟ ଅଧିକ ଉତ୍ପାଦନ କରିପାରିଛନ୍ତି ଏବଂ ଯେଉଁ ଚାଷ କରିଛନ୍ତି ତାଙ୍କ ପାଇଁ ଏବଂ ରାୟଗଡ଼ା ଜିଲ୍ଲା ପାଇଁ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ଆଦର୍ଶ ଚାଷ କ୍ଷେତ୍ର ହୋଇଛି।
ଏବଂ ତାକୁ ଦେଖିକିରି ଆମର ଚାଷୀ ଭାଇମାନେ ଅନୁପ୍ରାଣିତ ହୋଇକରି ଆହୁରି ଅଧିକା ଏରିଆରେ ଚାଷ କରିବା ପାଇଁ ମଧ୍ୟ ଆଗେଇ ଆସୁଛନ୍ତି।
ବର୍ତ୍ତମାନ ପାରମ୍ପରିକ ଚାଷ ଛାଡ଼ି ଆଧୁନିକ ପ୍ରଣାଳୀରେ ଚାଷ କରିବାକୁ ଆଗ୍ରହୀ ଯୁବ ଚାଷୀଙ୍କୁ ଆହ୍ୱାନ ଦେଇଛନ୍ତି ଯୁବ ଚାଷୀ ଇଞ୍ଜିନିୟର ସତ୍ୟପ୍ରବୀଣ। ତାଙ୍କର ଏହି ଚେଷ୍ଟା ଆଜିର ଯୁବପିଢ଼ିଙ୍କ ପାଇଁ ଉଦାହରଣ ପାଲଟିଛି। ରାୟଗଡ଼ାରୁ ମନୋଜ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।